ଦେଖନ୍ତୁ ବନ୍ଧୁଗଣ, ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନବମ, ଦଶମ, +2 ଫାର୍ଷ୍ଟ ଇୟର ଓ +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ କ୍ଲାସ୍ ଟାଇମ୍ରେ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି। ଆଉ ନବମ ଓ +2 ଫାର୍ଷ୍ଟ ଇୟର ପିଲାମାନଙ୍କର 8:30ରୁ 10ଟା ଯାଏଁ କ୍ଲାସ୍ ହେବନି କି ଦଶମ ଓ +2 ସେକେଣ୍ଡ ଇୟର ପିଲାମାନଙ୍କର 11ଟାରୁ 4ଟା ଯାଏଁ କ୍ଲାସ୍ ହେବନି। ତାହେଲେ କେଉଁ ସମୟରେ ଆମର କ୍ଲାସ୍ ହେବ ଏବଂ ଏଇ ଚିଠିରେ ଆଉ କ'ଣ କ'ଣ ନିର୍ଦ୍ଦେଶ ସବୁ ଅଛି, ଚାଲନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ବନ୍ଧୁଗଣ ଏବଂ ଭଲ ଲାଗିଲେ ନା ହୃଦୟରୁ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ନା, ଆମ ଭିଡ଼ିଓକୁ ଦେଖୁଥିଲେ ନା, ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଅଛି, ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଏଇଭଳି ଲାଟେଷ୍ଟ ଅପଡେଟ୍ ସବୁ ଆସିବ ନା, ସର୍ବପ୍ରଥମେ ଆଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ବନ୍ଧୁଗଣ, ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଏଇ ଚିଠିଟି କରିଛନ୍ତି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ସମସ୍ତ ଡିରେକ୍ଟର୍ସ ପାଖକୁ ଏବଂ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ପାଖକୁ, ମାନେ ସମସ୍ତ ଡିଇଓଙ୍କ ପାଖକୁ ମଧ୍ୟ ଏ ଚିଠିଟି କରାଯାଇଛି। କ'ଣ କୁହାଯାଇଛି ଏ ଚିଠିରେ? Preparedness and precautionary measures to be taken to tackle heat wave during summer 2021. ଆପଣଙ୍କର ବର୍ତ୍ତମାନ ଯଦି କହିବା ବନ୍ଧୁଗଣ, ସମରର ଅନୁଭୂତି ହେଲାଣି, ଟିକେ ଟିକେ ଗରମ ଲାଗିଲାଣି, ଗୁଳୁଗୁଳି ଲାଗିଲାଣି, ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ। ତାହେଲେ ଏଇ ଯେଉଁ ହିଟ୍ ୱେଭ୍ ଆସୁଛି ଆପଣଙ୍କର 2021 ସମରରେ, ତା ପାଇଁ ଆପଣଙ୍କର ପ୍ରସ୍ତୁତି ଏବଂ ଆପଣଙ୍କର ସତର୍କତାମୂଳକ ପଦକ୍ଷେପ ବା ଯଦି ଆମେ କହିବା ମୁକାବିଲା ପାଇଁ, ଆପଣଙ୍କର ତାକୁ ସମ୍ମୁଖୀନ ହେବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଏଥିରେ କୁହାଯାଇଛି। ଏବଂ ଦେଖନ୍ତୁ ବନ୍ଧୁଗଣ, ଏଥିରେ କ'ଣ କ'ଣ ସବୁ ଅଛି କୁହାଯାଇଛି। ଦେଖନ୍ତୁ, "In inviting a reference to the subject cited above, I am directed to say that the following precautionary measures and preparedness should be taken at your level to tackle the heat wave situation during summer 2021." ଦେଖନ୍ତୁ ବନ୍ଧୁଗଣ, ଏଥିରେ ଆପଣମାନଙ୍କ ପାଇଁ କ'ଣ ଅଛି ଯା ଏଥିରେ ଯେଉଁ ଡିଇଓ ଆଉ ଆପଣଙ୍କର ଯେଉଁ ଡିରେକ୍ଟର୍ସ ରହିଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ, ତାଙ୍କୁ କୁହାଯାଇଛି ଯେ ଆପଣଙ୍କର ଯେଉଁ ସମର 2021ରେ ଯେଉଁ ହିଟ୍ ୱେଭ୍ ବା ଯେଉଁ ଗ୍ରୀଷ୍ମ ପ୍ରବାହ ଅଛି, ତାକୁ ଟ୍ୟାକେଲ୍ କରିବା ପାଇଁ, ତାକୁ ମୁକାବିଲା କରିବା ପାଇଁ କ'ଣ କ'ଣ ପ୍ରସ୍ତୁତି ନେବାକୁ ପଡ଼ିବ ଏବଂ କ'ଣ କ'ଣ ସତର୍କତାମୂଳକ ଅବଲମ୍ବନ ବା ପନ୍ଥା ବା ଉପାୟ ଆମକୁ ଗ୍ରହଣ କରିବାକୁ ପଡ଼ିବ, ସେ ବିଷୟରେ କୁହାଯାଇଛି। ଦେଖନ୍ତୁ ବନ୍ଧୁଗଣ, "These guidelines will be in addition to the instruction and SOPs already issued by this department for COVID-19." ଆପଣଙ୍କର କୋଭିଡ଼-19 ପାଇଁ ଯେଉଁ SOP ଥିଲା, ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ଆପଣମାନଙ୍କର SOP ଅନୁସାରେ କ୍ଲାସ୍ ଚାଲିଛି, SOP ଅନୁସାରେ କ୍ଲାସ୍ ଟାଇମ୍ ଅଛି, ଗାଇଡ଼ଲାଇନ୍ସ ଅନୁସାରେ ଅଛି, ଇନଷ୍ଟ୍ରକ୍ସନ୍ ଅନୁସାରେ ଅଛି। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏସବୁ ହାଇଜିନ୍ ରହିବା ନା ନାଇଁ, ହ୍ୟାଣ୍ଡ ୱାଶ୍ କଥା ଯଦି କହିବା, ଏସବୁ ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, SOP ଥିଲା, ତା ସାଙ୍ଗରେ ଏହାକୁ ଇନକ୍ଲୁଡ଼ କରାଯାଇଛି ବନ୍ଧୁଗଣ। ତାପରେ ଦେଖନ୍ତୁ କ'ଣ ଅଛି। "The following guidelines will be applicable to all schools under School and Mass Education Department, that is government aided and private schools also." ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ନିମ୍ନଲିଖିତ ଗାଇଡ଼ଲାଇନ୍ ଗୁଡ଼ା ଆପଣଙ୍କର କେଉଁ କେଉଁଠି ପାଇଁ ଆପ୍ଲିକେବୁଲ୍ ହେବ? ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ, ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଯେତେକ ସବୁ ଅଛି ନା, ତାଙ୍କ ପାଇଁ ଏଇ ଗାଇଡ଼ଲାଇନ୍ ଆପ୍ଲିକେବୁଲ୍। ବନ୍ଧୁଗଣ, ଦେଖନ୍ତୁ କ'ଣ ଅଛି। କ୍ଲାସ୍ IX and XI, ମାନେ ନବମ ଏବଂ ଦେଖନ୍ତୁ ବନ୍ଧୁଗଣ, ଆଉ ଆପଣଙ୍କର +2 ଫାର୍ଷ୍ଟ ଇୟର XI, ଆମେ ଯଦି କହିବା ନବମ ଆଉ ଆପଣଙ୍କର ଏକାଦଶ, which is at present running from 8:30 to 10 AM is rescheduled to ଆପଣଙ୍କର କେତେ କରାହେଇଛି? 7ଟା, ମାନେ 7 AM to 9 AM। ମାନେ ଆପଣଙ୍କର ଯେଉଁ ପୂର୍ବ କ୍ଲାସ୍ ଥିଲା 8:30ରୁ 10ଟା, ଆପଣଙ୍କର ଆଉ 8:30ରୁ 10ଟା ଯାଏଁ କ୍ଲାସ୍ ହେବନି ବନ୍ଧୁଗଣ, ଟିକେ ସଅଳ କ୍ଲାସ୍ ହେବ। ମାନେ ଆପଣଙ୍କର 7ଟାରେ କରାଯାଇଛି, 7ଟାରୁ 9ଟା, 2 ଘଣ୍ଟା ଆପଣଙ୍କର କ୍ଲାସ୍ ହେବ। କେଉଁ ପିଲାଙ୍କର? ନବମ ଆଉ ଏକାଦଶ ପିଲାଙ୍କର, ମାନେ +2 ଫାର୍ଷ୍ଟ ଇୟର ପିଲାମାନଙ୍କର ହେଲା। ଏବଂ class X and X2I, ମାନେ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର, +2 ସେକେଣ୍ଡ ଇୟର ପିଲାମାନଙ୍କର କ୍ଲାସ୍ ଟାଇମ୍ 11ଟାରୁ ଥିଲା, 11ଟାରୁ 4ଟା ଥିଲା। ତାକୁ ବର୍ତ୍ତମାନ କ'ଣ କରାଯାଇଛି? ରିସିଡ୍ୟୁଲ୍ କରାଯାଇଛି। ମାନେ ଆମର ଯଦି କହିବା 9ଟାରୁ 1 ଯାଏଁ, ଆପଣଙ୍କର 9ଟାରୁ କ୍ଲାସ୍ ଷ୍ଟାର୍ଟ ହେବ, 1 PMରେ କ୍ଲାସ୍ ଶେଷ ହୋଇଯିବ। ବନ୍ଧୁଗଣ, ଦେଖୁଛନ୍ତି ତ? ତାହେଲେ ଆପଣଙ୍କୁ ଟିକେ ନବମ ଆଉ +2 ଫାର୍ଷ୍ଟ ଇୟର ପିଲାମାନେ ଟିକେ ସକାଳୁ ଶୀଘ୍ର ଉଠିବାକୁ ପଡ଼ିବ। ଖରା ହେଲାଣି ମଧ୍ୟ, ଆଉ କ'ଣ ନିଦ ଲାଗିବ ହେଲା। ଦେଖନ୍ତୁ ବନ୍ଧୁଗଣ, ଆଉ କ'ଣ କୁହାଯାଇଛି? "District education officers are advised to ensure availability of safe, pure drinking water in all schools, including repair of tube well, if any, in consultations with official and of PR and TW department. ଦେଖନ୍ତୁ ବନ୍ଧୁଗଣ, DO ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ ଆମର DO ରହିଲେ, ତାଙ୍କୁ ଆଡ଼ଭାଇଜ୍ କରାଯାଇଛି, ପରାମର୍ଶ ଦିଆଯାଇଛି ଯେ ଏନସିଓର କରିବା ପାଇଁ availability of safe pure drinking water, ଯେଉଁ ପାନୀୟ ଜଳକୁ ଆଭେଲେବୁଲ୍ କରିବା ପାଇଁ, ସେଫ୍ ଯେଉଁ ପିଓର ଅଛି ଆମର ଡ୍ରିଙ୍କିଂ ୱାଟର, ତାକୁ ଆଭେଲେବୁଲ୍ କରିବା ପାଇଁ ତାଙ୍କୁ ଆଡ଼ଭାଇଜ୍ କରାଯାଇଛି। ସବୁ ସ୍କୁଲ, ପ୍ରତ୍ୟେକ ସ୍କୁଲରେ ଆପଣଙ୍କର ଡ୍ରିଙ୍କିଂ ୱାଟର ରହିବ, ସେଫ୍ ଡ୍ରିଙ୍କିଂ ୱାଟର ରହିବ, ଇନକ୍ଲୁଡ଼ିଂ ରିପେୟାର ଅଫ୍ ଟ୍ୟୁବୱେଲ୍। ଆପଣଙ୍କର ଯେଉଁ ଟ୍ୟୁବୱେଲ୍ ସବୁ ଅଛି, ତାକୁ ରିପେୟାର କରାଯିବ ହେଲା। If any, consultations with official of Panchayat Raj and ଯେଉଁ DW department ଅଛି, ତାଙ୍କ ସାଙ୍ଗରେ ଆପଣଙ୍କର କ'ଣ କରାଯିବ? ତାଙ୍କ ସାଙ୍ଗରେ ଆପଣଙ୍କର ପରାମର୍ଶ ସେମାନେ ନେଇପାରିବେ। ବୁଝିପାରୁଛନ୍ତି ନା? ଅଫିସିଆଲ ସାଙ୍ଗରେ ଆପଣ ପରାମର୍ଶ ନେବେ। ଆପଣଙ୍କର ଅର୍ବାନ୍ ଲୋକାଲ ବଡି ଯେଉଁ ସବୁ ଅଛି, ଆପଣଙ୍କର ଯଦି ନଳକୂଅ ଖରାପ ଥିବ, ଆପଣ ତାଙ୍କ ସହିତ ପରାମର୍ଶ ନେଇ ତାକୁ ବାଗେଇ ପାରିବେ ବା ତାକୁ ସଜଡ଼ା ସଜଡ଼ି କରିଦେବେ ପଞ୍ଚାୟତ ରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ସହିତ ହେଲା। ତାପରେ ଦେଖନ୍ତୁ ବନ୍ଧୁଗଣ, DEOs are also advised to store sufficient ORS in school point. ଆପଣଙ୍କର ଯେଉଁ ORS ସବୁ ଅଛି ନା, ସ୍କୁଲ ପଏଣ୍ଟରେ ତାକୁ ସଫିସିଏଣ୍ଟ ଆଭେଲେବୁଲ୍ କରିବା ପାଇଁ କୁହାଯାଇଛି, which can be provided to the students and staff in case of need. ଯଦି ଦରକାର ହେଲା, ଷ୍ଟୁଡେଣ୍ଟସ୍ ମାନଙ୍କ, ଷ୍ଟାଫ୍ସ ମାନଙ୍କୁ ORS ଦିଆଯିବ। ବନ୍ଧୁଗଣ, ORSର ଫୁଲ୍ ଫର୍ମ କ'ଣ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଟିକେ ଲେଖିଦେବେ। ଆଚ୍ଛା ଦେଖନ୍ତୁ, ତାହେଲେ ଆପଣଙ୍କର ସଫିସିଏଣ୍ଟ ରହିବ ORS powder ଆପଣଙ୍କର ସ୍କୁଲ ପଏଣ୍ଟ ଲେବୁଲରେ, ସ୍କୁଲ ଲେବୁଲରେ, ଯାହାକୁ କି ଷ୍ଟୁଡେଣ୍ଟସ୍ ମାନଙ୍କୁ, ଷ୍ଟାଫ୍ ମାନଙ୍କୁ ଦିଆଯିବ ଯଦି ଦରକାର ହୁଏ। And the same can be procured from local health centers. ଆପଣଙ୍କର ଲୋକାଲ ହେଲ୍ଥ ସେଣ୍ଟର୍ସ ଯେଉଁଗୁଡ଼ିକ ଅଛି, ସେଠୁ ମଧ୍ୟ ଆଣିହେବ ବା ସେଠୁ ମଧ୍ୟ ପାଇବା ପାଇଁ କୁହାଯାଇଛି ଚିଠିରେ। ଏବଂ ଦେଖନ୍ତୁ ବନ୍ଧୁଗଣ, ତାପରେ କ'ଣ ଅଛି? School transport facility were available to allowed to operate for students and staff to avoid exposure to heat. ଦେଖନ୍ତୁ ବନ୍ଧୁଗଣ, ହିଟ୍ରୁ ବା ଯେଉଁ ଆପଣଙ୍କର ଗ୍ରୀଷ୍ମରୁ, ଯେଉଁଟା ଆମେ କହିବା ଉତ୍ତପ୍ତରୁ ରକ୍ଷା ପାଇବା ପାଇଁ ଆପଣଙ୍କର ସ୍କୁଲ ଟ୍ରାନ୍ସପୋର୍ଟ ଫାସିଲିଟିକୁ ମଧ୍ୟ ଆଲାଉ କରିଦିଆଯାଇଛି। ଯେଉଁଠି ଆଭେଲେବୁଲ୍ ଅଛି ଆପଣଙ୍କର ସ୍କୁଲ ଟ୍ରାନ୍ସପୋର୍ଟ ଫାସିଲିଟି, ଆପଣ ବସ୍ରେ ଯାଉଥିବେ, ସ୍କୁଲ ବସ୍ରେ ଯାଉଥିବେ ନା, ତାକୁ ଆଭେଲେବୁଲ୍ କରାଯାଇଛି, ତାକୁ ଆଲାଉ ଅନୁମତି ଦିଆଯାଇଛି। କାହିଁକି ଦିଆଯାଇଛି ନା ଅପରେଟ୍ ଫର୍ ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟସ୍ ମାନଙ୍କର ଅପରେଟ୍ କରିବା ପାଇଁ, and staffs also to avoid exposure to heat. ହିଟ୍ରୁ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ ସ୍କୁଲ ଟ୍ରାନ୍ସପୋର୍ଟକୁ ୟୁଜ୍ କରାଯିବ, ତାକୁ ମାନେ ଆଭେଲେବୁଲ୍ କରାଯିବ, ତାକୁ ଅନୁମତି ଦିଆଯାଇଛି। And the same should be allowed to operate following COVID-19 norms. ଏଗୁଡ଼ିକ କିଭଳି ଆପଣଙ୍କର ଆଲାଉ କରାଯାଇଛି ନା ସେମାନେ ମଧ୍ୟ କୋଭିଡ଼-19 ନର୍ମସ୍ ବା କୋଭିଡ଼-19ର ଯାହା ଗାଇଡ଼ଲାଇନ୍ ଥିଲା, ଯାହା SOP ଥିଲା, ସେଇ ଅନୁସାରେ ସେଗୁଡ଼ିକ ଆପଣଙ୍କର କାର୍ଯ୍ୟକାରୀ କରାଯିବ, ମାନେ ଆପଣଙ୍କର transport facility. Okay, all parents should be sensitized to ensure that their children carry water bottle while going to school. ଦେଖନ୍ତୁ ବନ୍ଧୁଗଣ, ଆଉ ମଧ୍ୟ ଆପଣଙ୍କର ଅଭିଭାବକମାନଙ୍କୁ ମଧ୍ୟ ସେନ୍ସିଟାଇଜ୍ କରାଯିବ ଯେ ସେମାନେ ଟିକେ ଦେଖିବେ ସେମାନଙ୍କର ପିଲାମାନେ carry a water bottle while going to school. ଯେତେବେଳେ ସ୍କୁଲକୁ ଯାଉଛନ୍ତି, ୱାଟର ବୋଟଲ ସାଙ୍ଗରେ ନେଉଛନ୍ତି ନା ନାହିଁ, ତାଙ୍କୁ ଅଭିଭାବକମାନଙ୍କୁ କୁହାଯିବ, ସେମାନେ ସୁନିଶ୍ଚିତ କରିବେ। ଏବଂ this should be sufficiently publicized by the headmasters. Okay, ତାହେଲେ ହେଡ଼ମାଷ୍ଟର ମଧ୍ୟ ଏ ସମ୍ବନ୍ଧରେ ସ୍କୁଲର ଯିଏ ରହୁଛନ୍ତି ଆପଣଙ୍କର head of the institution, ସିଏ ମଧ୍ୟ ସିଏ SMC ଥ୍ରୋରେ ଆପଣଙ୍କର ଆୱାରନେସ୍ କରିପାରିବେ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ, ମାନେ ଅଭିଭାବକଙ୍କୁ ମଧ୍ୟ ଆପଣଙ୍କର ସଚେତନ କରାଇବେ। ଏବଂ ତା ସହିତ ହେଡ଼ମାଷ୍ଟର୍ସ ବା ଇନଷ୍ଟିଚ୍ୟୁସନର ହେଡ଼୍ ମଧ୍ୟ ଏ ବିଷୟରେ ଆପଣଙ୍କର ସଫିସିଏଣ୍ଟଲି ପବ୍ଲିକ୍ କରିବେ, ଏଇ ଯେଉଁ ନ୍ୟୁଜ୍କୁ ଆପଣଙ୍କର ସମସ୍ତଙ୍କୁ ଜଣେଇବେ ହେଲା, କିଭଳି ଆମେ ସଚେତନ ରହିପାରିବା ବା ଆମେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଆସୁଛି ତା ପାଇଁ ଆମେ ସତର୍କତା ଅବଲମ୍ବନ କରିପାରିବା। ଦେଖନ୍ତୁ ବନ୍ଧୁଗଣ, the DEOs, district education officers, should impress upon the headmasters to allocate some time during the school hour to teach, sensitize students on the precautionary measures on heat wave. ଦେଖନ୍ତୁ ବନ୍ଧୁଗଣ, ଏଥିରେ ମଧ୍ୟ କୁହାଯାଇଛି ମଧ୍ୟ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ବା DO, district education officer କ'ଣ କରିପାରିବେ? ଇମ୍ପ୍ରେସ୍ ଅପନ୍ ହେଡ଼ମାଷ୍ଟର, ହେଡ଼ମାଷ୍ଟରଙ୍କୁ ଆଲୋକେଟ୍ କରିପାରିବେ। କ'ଣ ପାଇଁ ନା ସ୍କୁଲ ଟାଇମ୍ରେ ଆପଣଙ୍କର ପିଲାମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ଟିଚ୍ କରିବା ପାଇଁ, ସେନ୍ସିଟାଇଜ୍ କରିବା ପାଇଁ, ଏଇ ଯେଉଁ କ'ଣ କ'ଣ ହିଟ୍ ୱେଭ୍ ସମୟରେ କିଭଳି ଆମେ ପ୍ରିକସନାରୀ ମେଜର୍ସ ସବୁ ନେଇପାରିବା, ସେ ବିଷୟରେ ସଚେତନ କରିବା ପାଇଁ ହେଡ଼ମାଷ୍ଟର୍ସ ମାନେ କିଛି ଟାଇମ୍ ମଧ୍ୟ ନେଇପାରିବେ ସ୍କୁଲରେ। ତା ସହିତ ଆପଣଙ୍କର the students must not be expose to heat during the teaching hour. ଆପଣଙ୍କର ଟିଚିଂ ଆୱାରରେ, ଆପଣଙ୍କର ପଢ଼ା ସମୟରେ ବା ଯେତେବେଳେ ଶ୍ରେଣୀ ଶିକ୍ଷାଦାନ ଚାଲିଥିବ, ସେ ସମୟରେ ପିଲାମାନେ must not be expose to the heat. ପିଲାମାନେ ହିଟ୍ ତଳକୁ ବା ଆମେ ଯଦି କହିବା ଉତ୍ତପ୍ତ ସହିତ ବା ସଂସ୍ପର୍ଶରେ ଆସିବେ ନାହିଁ। ଏବଂ ଦେଖନ୍ତୁ, ଆଣ୍ଡ ନୋ ଫିଜିକାଲ ଆକ୍ଟିଭିଟି, ଆପଣଙ୍କର କୌଣସି ବି ଶାରୀରିକ କାମ, ଯେମିତିକି ଆମେ କହିବା ସ୍ପୋର୍ଟସ୍ ହେଇଯାଉ, ଏଇଭଳି ଯେତିକି ସବୁ ଶାରୀରିକ ଫିଜିକାଲ ଆକ୍ଟିଭିଟି ସବୁ ଅଛି under the sun, okay, should be undertaken, ତାକୁ ମଧ୍ୟ ବନ୍ଦ କରାଯାଇ, ତାକୁ ମନା କରାଯାଇଛି। ବନ୍ଧୁଗଣ ଦେଖନ୍ତୁ, the rescheduling time of classes will given effect from 1 March 1st, March 1ରୁ ଆପଣଙ୍କର 2021 ମସିହା ମାର୍ଚ୍ଚ ମାସ 1 ତାରିଖରୁ, ମାନେ ମାର୍ଚ୍ଚ 1ରୁ ଏଇ ନିୟମ ଲାଗୁ କରାଯିବ ବା ଏଇ ଯେଉଁ ଅଛି ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ବା SOP, ଆପଣଙ୍କର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହାକୁ ଆପଣଙ୍କର କାର୍ଯ୍ୟକାରୀ କରାଯିବ। ବନ୍ଧୁଗଣ, ଏହା ଥିଲା ଚିଠିରେ। ବର୍ତ୍ତମାନ ଯଦି ଆମେ କହିବା, ଆପଣଙ୍କର କ୍ଲାସ୍ ଟାଇମ୍ରେ ଚେଞ୍ଜ ହେଲା ଏବଂ ଆପଣଙ୍କର ନବମ ଆଉ ଏକାଦଶଙ୍କର ଆପଣଙ୍କର 7ଟାରୁ 9ଟା ରହୁଛି, ଦଶମ ପିଲାମାନଙ୍କର ମଧ୍ୟ 9ଟାରୁ 1 ରହୁଛି, ଦଶମ ପିଲାମାନଙ୍କର 1 ଯାଏଁ ରହୁଛି। ଟିକେ ଘରକୁ ଆସିଲା ବେଳକୁ ପ୍ରୋବ୍ଲେମ୍ ହେଇପାରେ, ବଟ୍ ୱାଟର ବୋଟଲ ଆମେ ସାଙ୍ଗରେ ନେଇଥିବା, ବୁଝିପାରୁଛନ୍ତି? ୱାଟର ବୋଟଲ ନେଇଥିବା ଆଉ ଛତା ମଧ୍ୟ ଯଦି ୟୁଜ୍ କରିପାରିବା ତ ସବୁଠୁ ଭଲ ହେଲା। ଏବଂ ତା ସହିତ ଯଦି ଆମେ କହିବା, ଆମର ଯେଉଁ ସ୍କୁଲରେ ସବୁ ଟ୍ୟୁବୱେଲ୍ ମାନେ ୱାଟର ଫାସିଲିଟିକୁ ଓକେ କରାଯିବ ଫାସିଲିଟିକୁ। ଏବଂ ଆଉ ଯେଉଁ ଅଛି ଆମେ ORS powder କଥା କହିବା ଏବଂ ଆପଣଙ୍କର ଟ୍ରାନ୍ସପୋର୍ଟ ଫାସିଲିଟି ଅଛି ଏବଂ ଆପଣଙ୍କର ଅଭିଭାବକମାନଙ୍କୁ ମଧ୍ୟ ଏ ସମ୍ବନ୍ଧରେ ସଚେତନ କରାଯିବ ବା ତାଙ୍କୁ ମଧ୍ୟ କୁହାଯିବ, ପରାମର୍ଶ ଦିଆଯିବ। ସେମାନେ ମଧ୍ୟ ସୁନିଶ୍ଚିତ କରିବେ ଯେ ପିଲାମାନେ ୱାଟର ବୋଟଲ ନେଇ ସ୍କୁଲକୁ ଯାଉଛନ୍ତି। ଏବଂ ତା ସହିତ ବନ୍ଧୁଗଣ, ଆପଣଙ୍କର ଯେଉଁ ଅଛି ଯଦି କହିବା କ'ଣ ମାନେ ହେଡ଼ମାଷ୍ଟର୍ସ ମଧ୍ୟ ଏହି ସମ୍ବନ୍ଧରେ ପିଲାମାନଙ୍କୁ ସଚେତନ କରାଇପାରିବେ ବା ଟିଚ୍ କରିପାରିବେ, ସେନ୍ସିଟାଇଜ୍ କରିପାରିବେ ଷ୍ଟୁଡେଣ୍ଟସମାନଙ୍କୁ ପ୍ରିକସନାରୀ ମେଜର୍ସ ନେବା ପାଇଁ ଏଇ ଯେଉଁ ଖରା ଚାଲୁଥିବା ସମୟରେ। ଓକେ ଫ୍ରେଣ୍ଡସ୍, ତାହେଲେ ଆଜିର ଥିଲା ଏଇ ଯେଉଁ ବାର୍ତ୍ତା। ତେଣୁ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନା ବନ୍ଧୁଗଣ, ନିହାତି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ନୂଆ ନୂଆ ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।